ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ରୋମୀୟ ପୁସ୍ତକ 7 ଅଧ୍ୟାୟ 14 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଦୁର୍ଭାଗ୍ୟ ମନୁଷ୍ୟ। ଏଠାରେ ଏପରି ଲେଖା ଅଛି, ଯେଣୁ ବ୍ୟବସ୍ଥା ଯେ ଆତ୍ମିକ, ଏହା ଆମ୍ଭେମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ, ପାପର କ୍ରୀତଦାସ। କାରଣ ମୁଁ ଯାହା କରେ ତାହା ଜାଣେ ନାହିଁ। ଯେଣୁ ମୁଁ ଯାହା ଇଚ୍ଛା କରେ ତାହା କରେ ନାହିଁ, ବରଂ ଯାହା ମୁଁ ଘୃଣା କରେ ତାହା ହିଁ କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ଏଣୁ ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ'ଠାରେ ବାସ କରୁଥିବା ପାପ ତାହା କରୁଅଛି। କାରଣ ମୋ'ଠାରେ, ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋଠାରେ ବାସ କରୁଥିବା ପାପ ତାହା କରେ। ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। କାରଣ ଆନ୍ତରିକ ପୁରୁଷର ଭାବାନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋ ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିରେ ବନ୍ଦୀ କରିଦିଏ। ହାୟ, ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ! ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହେଉ। ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ ଅଟେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯେଉଁମାନେ ବ୍ୟବସ୍ଥା ପ୍ରାପ୍ତ ହୋଇଥିଲେ, ସେମାନଙ୍କ ହୃଦୟରେ ଈଶ୍ୱରଙ୍କ ବ୍ୟବସ୍ଥା ଓ ପାପର ବ୍ୟବସ୍ଥାର ଏକ ସମନ୍ୱୟ ଦେଖାଯାଉଥିଲା। ଜଣଙ୍କ ହୃଦୟରେ ବ୍ୟବସ୍ଥା ଥିଲେ ସେ ଆମ୍ଭମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରୁଥିଲେ ଓ ଉତ୍ତମ କର୍ମ ଦ୍ୱାରା ବ୍ୟବସ୍ଥାକୁ ସ୍ଥିର ରଖୁଥିଲା। ଅନ୍ୟପକ୍ଷରେ ଆମ୍ଭେ ଦେଖୁ ଯେ ପାପର ବ୍ୟବସ୍ଥା ଯାହା ଆମକୁ ଈଶ୍ୱରଙ୍କ ବ୍ୟବସ୍ଥା ଲଙ୍ଘନ କରିବାରେ ବାଧ୍ୟ କରିଥାଏ। ଯେଉଁମାନେ ବ୍ୟବସ୍ଥା ଅଧୀନରେ ଜୀବନ କାଟନ୍ତି, ସେମାନେ ସ୍ୱାଭାବିକ ଭାବେ ସେମାନଙ୍କ ପ୍ରତି ବେଳେବେଳେ ଏହି ପାପର ବ୍ୟବସ୍ଥା ବିଜୟ ହୋଇଥାଏ। ଏହିଭଳି ଦୁର୍ଭାଗ୍ୟ ଅବସ୍ଥାରୁ କେବଳ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତି ଦେଇପାରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅତି ନୈରାଶ୍ୟ ଓ ବିଳାସପୂର୍ଣ୍ଣ ଅବସ୍ଥାରୁ ମୁକ୍ତ କରିଅଛନ୍ତି। ଆସୁ, ଆମ୍ଭେ ଈଶ୍ୱରଙ୍କ ଏହି ଅନୁଗ୍ରହ ପାଇ ତାହାଙ୍କର ପ୍ରଶଂସା କରିବା ଓ ପାପର ବଳ ଉପରେ ବିଜୟ ଲାଭ କରିବା, କିନ୍ତୁ ନିଜର ଶକ୍ତି ଓ ବଳ ଦ୍ୱାରା ନୁହେଁ ଏବଂ ନିଜେ ନିଜେ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। ଲୋକମାନେ ନିଜ ଶକ୍ତିରେ ପାପକୁ ପରାଜୟ କରିପାରିବେ ନାହିଁ। ବ୍ୟବସ୍ଥା ଓ ବିବେକ ଯାହା ଆମ୍ଭେ ଈଶ୍ୱରଙ୍କ ଠାରୁ ପାଇଅଛୁ, ତାହା ଆମକୁ ଉତ୍ତମ କାର୍ଯ୍ୟ ପାଇଁ ଶିକ୍ଷା ଦିଏ। କିନ୍ତୁ ଯେଉଁମାନେ ପାପର ଦାସତ୍ୱରେ ଅଛନ୍ତି, ସେମାନେ କେବେ ବି ପାପକୁ ଜୟ କରିପାରିବେ ନାହିଁ। ଯେଉଁମାନେ ପାପ ଅଧୀନରେ ଜୀବନ କାଟୁଛନ୍ତି, ସେମାନେ କେବେ ମଧ୍ୟ ଆଶୀର୍ବାଦ ହୋଇପାରିବେ ନାହିଁ। ଆସୁ, ଆମ୍ଭେ ଜାଗ୍ରତ ହେବା, କାରଣ ମନୁଷ୍ୟ ନିଜର ଦକ୍ଷତା ଦ୍ୱାରା କେବେ ବି ଉତ୍ତମ ହୋଇପାରିବ ନାହିଁ ଓ ଉତ୍ତମ ସମାଜ ଗଠନ କରିପାରିବ ନାହିଁ। ଏହି ପ୍ରକାର ଭୁଲ ଧାରଣାରେ ସ୍ଥିର ନ ରହି କେବଳ ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରୁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପିତା, ଆମ୍ଭେମାନେ ଯେ ପ୍ରକାର ନିଜ ଇଚ୍ଛା ଓ ନିଜ ବଳରେ କୌଣସି କାର୍ଯ୍ୟ ନ କରି ଯେ ପ୍ରକାର ଖ୍ରୀଷ୍ଟଙ୍କ ଠାରେ ଦୃଢ଼ ବିଶ୍ୱାସ ଦ୍ୱାରା ଉତ୍ତମ କାର୍ଯ୍ୟ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।